Friends, welcome back to Simple Life Simple Style. ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି, ମୁଁ ଜୁଲି। ତ ଷ୍ଟାର୍ଟିଂ ହେଇଗଲା ମୋର ମର୍ଣ୍ଣିଂ। ଗୁଡ୍ ମର୍ଣ୍ଣିଂ ଆପଣ ସମସ୍ତଙ୍କୁ। ଆଉ ମୋ ବ୍ଲଗିଂ ବି ଷ୍ଟାର୍ଟ ହେଲା ଆପଣମାନଙ୍କ ସହିତ। ତ ଗୋଟେ ଛୋଟ ସ୍ମାଇଲ୍ ସହିତ ଆପଣମାନଙ୍କ ସହିତ ଷ୍ଟାର୍ଟ ହେଉଛି ମୋର ବ୍ଲଗିଂ। ତ ଚାଲନ୍ତୁ ଶୁରୁ କରିବା ଆଜିର ବ୍ଲଗିଂ। ତ ଏବେ ହେଇଛି 8:30 ଆଉ ମୋର ପ୍ରାୟ ସବୁ ସକାଳର କାମ ସବୁ ସରିଯାଇଛି ଆଉ ଗାଧୁଆ ବି ହେଇଯାଇଛି। ସେଥିପାଇଁ ମୁଁ ଗୋଟେ ପିନ୍ଧିଦେଇଛି, ସ୍ୱେଟର ପିନ୍ଧିଦେଇଛି ଆଉ ଛିଙ୍କ ଆସୁଛି। ତ ଆଜି ମର୍ଣ୍ଣିଂରେ ମୁଁ ଟିଫିନ କରିଛି। କ'ଣ କରିଛି ଆଜି? ଯୋଉଟା ଇନଷ୍ଟାଣ୍ଟ ଆମର ସୁଜି ଆଉ ମଇଦାର ଦୋସାଟା ମୁଁ ଆପଣମାନଙ୍କ ସହିତ ଥରେ ସେୟାର କରିଥିଲି, ସେଇଗୁଟା ହିଁ ଆଜି ମର୍ଣ୍ଣିଂ ବ୍ରେକଫାଷ୍ଟରେ ମୋର ବନିଛି। ତ ଏ ରେସିପିଟା ତ ମୁଁ ଆଗରୁ ଆପଣମାନଙ୍କ ସହିତ ସେୟାର କରିଛି, ତ ତଥାପି ଇନଷ୍ଟାଣ୍ଟ ଆଜି ଏବେ ଟିକେ ଆପଣମାନଙ୍କୁ ଜଷ୍ଟ ଇଣ୍ଟ୍ରୋଡ୍ୟୁସ୍, ମାନେ ଅଳ୍ପ କି ହାଲକା କି ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି। ତ ଏଥିରେ ମୁଁ ନେଇଛି ସୁଜି ଗୋଟେ କପ୍ ଆଉ ମଇଦା 2 କପ୍ ଆଉ କଞ୍ଚା ଲଙ୍କା, ଅଦା, ପିଆଜ, ଧନିଆ ପତ୍ର ଆଉ ଗାଜର, କ୍ୟାପ୍ସିକମ୍ ସବୁ ନେଇକି ଗୋଳେଇ ଦେଇଛି। 5-10 ମିନିଟ୍ ପାଇଁ ରେଷ୍ଟ କରିଦେଇଛି। ତ ଏବେ ମୁଁ ତାକୁ ପିଠା କରିଦେଉଛି। ତ ଏବେ ମୁଁ ଗୋଟେ ପିଠା ଯୋଗାଡ଼ି ଦେଇଛି ଆଉ ଆକୁ ଟିକେ ସିମ୍ରେ ଆମେ ସେକିଦେବା ଭଲ ଭାବେ। ତ ଆଜି ମୁଁ ଏଥିରେ ଏକ୍ସଟ୍ରା ଖାଲି ଟିକେ ହଳଦୀ ଆଡ଼୍ କରିଦେଇଛି। ମୁଁ କହିଲି ଶୀତ ଦିନଟା ଟିକେ ଥଣ୍ଡା ଅଛି, ସେଥିପାଇଁ ଟିକେ ହଳଦୀ ଆଡ଼୍ କରିଦେଇଛି ଏକ୍ସଟ୍ରା। ଆଉ ଏବେ ସକାଳୁ ଉଠିଲା ପରଠୁ ମୋତେ ମାନେ ମୁଣ୍ଡଟା ଜୋରରେ କ'ଣ ହେଉଛି, ମାନେ ଥଣ୍ଡା ପ୍ରବଳ ଜୋରେ ହେଇଯାଇଛି। କାରଣ ଗାଁରେ ଯାହା ଯେତିକି ଦିନ ଗାଧୁଆ ପାଧୁଆ ଏପଟ ସେପଟ, ତାପରେ କାଲି ସୋମବାର ଥିଲା ମୁଣ୍ଡ ଧୁଆ, ତ ଏମିତି ସବୁ ହେଇକି ପ୍ରବଳ ଜୋରେ ମୋତେ ଥଣ୍ଡା ହେଇଯାଇଛି। ତ ଆଜି ଯାହା ବି ହେଲେ ନାଲି ଚାହା ଟିକେ କରିକି ପିଇବି। ତଣ୍ଟି ଫଣ୍ଟି ସବୁ ମାନେ କେମିତି ଗତ ଗତ ଲାଗୁଛି। ଯାହା ଟିକେ ଥଣ୍ଡା ହେଲେ ତ ଡର ଲାଗୁଛି, କାଳେ କରୋନା ହେଇଯାଉଛି କି। ତ ସେଥିପାଇଁ ଆଜି ଟିକେ ନାଲି ଚାହା କରିକି ପିଇବି ନିଶ୍ଚୟ। ତ ଫ୍ରେଣ୍ଡସ୍, ଏଠି ଆମର ପିଠା ହେଇଯାଇଛି, ମୁଁ କାଢ଼ିକି ରଖିଦେଇଛି। ହଜବେଣ୍ଡ ଖାଇକି ଯିବେ ଅଫିସ୍, ଡେରି ହେଇଗଲାଣି। ଥଣ୍ଡା ଯେହେତୁ ପ୍ରବଳ ହେଇଯାଇଛି, ତ ଆଜି ପିଆ ହେଉଛି ନାଲି ଚା। ଏଇ ନାଲି ଚା କିନ୍ତୁ ନାଲି ଚାହା ସିନା, କିନ୍ତୁ ମୋର ଆଦେହରେ ଚାହା ପତି ଜମା ବି ଆଡ଼୍ ହେଇନି। ଆଦେହରେ ମୋର ଅଦା, ଗୋଲମରିଚ, ତେଜପତ୍ର ଆଉ ଶୁଣ୍ଠି ପକେଇକି ମୁଁ ଏଇଟା ନାଲି ଚାହା କରିଛି, କାଢ଼ା ଟାଇପ୍ର କରିଛି। ଏଇଟାକୁ ହିଁ ଆଜି ପିଆ ହେବ ମୋର। ଏଇଟା କାଢ଼ା ଟାଇପ୍ର ଏଇଟା ମୁଁ ଆଜି କରିଛି, କାରଣ ପ୍ରବଳ ଜୋର ଥଣ୍ଡା ଆଉ ତଣ୍ଟି ଫଣ୍ଟି ସବୁ ଟିକେ ଟିକେ କାହିଁକି ଭଲ ଲାଗୁନି, ସେଥିପାଇଁ। ଯେତେବେଳେ ବି ଅଧିକ ଟିକେ ଥଣ୍ଡା ହେଇଯାଉଥିବ ଆପଣମାନଙ୍କୁ, ଆପଣ ଏମିତିଆ କାଢ଼ା କରିକି ପିଇଲେ ବହୁତ ମାନେ ଟିକେ ଭଲ ଲାଗେ, ଦେହଟା ଟିକେ କଡ଼କା ହେଇଯାଏ ଆଉ ଥଣ୍ଡାଟା ଟିକେ ଭଲ ଲାଗେ। ତ ଆଜି ବାହାରେ ଠିଆ ହେଇକା ଚାହା ଟିକେ ପିଆ ହେଉଛି ହାଲକା ହାଲକା ଟିକେ ଖରାରେ। ଆଉ ମୋତେ ତ ପ୍ରବଳ କାହିଁ ଶୀତ ହେଉଛି, ଆପଣମାନଙ୍କୁ ଶୀତ ହେଉଥିବ କି ନାହିଁ? ମୋତେ ଶୀତ ହେଉଛି। ମୋର ଏତେବେଳେ ଯାକେ ସ୍ୱେଟର କୁର୍ତ୍ତା ଚାଲିଛି, ପିନ୍ଧା ହେଇକି ଅଛି ଏତେବେଳେ ଯାକେ, ଓହ୍ଲେଇନି। ଆଉ ଟିକେ ଛାତ ଉପରେ ପଳେଇ ଆସିଛି, ଛାତ ଉପରେ ବୁଲି ବୁଲିକା। ଚାହାଟା ପୁରା କଡ଼କା ହେଇଛି, କିନ୍ତୁ ଭଲ ଲାଗୁଛି, ତଣ୍ଟିକି ଟିକେ ଭଲ ଲାଗୁଛି। ତଣ୍ଟି ପାଇଁକି ଏଇଟା ବହୁତ ବଢ଼ିଆ। ଶୀତ ଦିନେ ଟିକେ ଖରାରେ ବୁଲି ବୁଲିକା ଆଉ କି ଖରାରେ ବସିକି ଚା ପିଇବା କି କଫି ପିଇବାର ଗୋଟେ ଅଲଗା ମଜା ଥାଏ। ତ ମୁଁ ତ ଏନ୍ଜୟ କରିଛି, ଆପଣମାନେ ଏନ୍ଜୟ କରନ୍ତି କି ନାହିଁ କମେଣ୍ଟ କରି ନିଶ୍ଚୟ ଜଣେଇବେ। ତ ଚାହା ପିଇବା ହେଇଗଲା କମ୍ପ୍ଲିଟ୍। ଆଉ ଇଏ ସବୁ କାଲିର କପଡ଼ା ଶୁଖା ହେଇଥିଲା, ସେତେବେଳେ ଯାକେ ସବୁ କାଲିର କପଡ଼ା ଶୁଖିଛି। ଏବେ ଯାଉଛି ଆକୁ ସବୁ ତୋଳିକି ଘରେ ଭାଗିକି ଥୋଇବି। ଆଉ ଆହୁରି ମାନେ ସଫା କରିବାକୁ ଆହୁରି ପକେଇଥିଲି, ସେଗୁଡ଼ା ବି ସବୁ ସଫା ହେଇକି ଥୁଆ ହେଇଛି, ତାକୁ ଯାଉଛି ଶୁଖେଇଦେବି। ତ ଯାଉଛି ଆଜିର ଦିନ ଚାଲୁ ଏମିତି ଆଉ।
କି ଛିଙ୍କ, କି ଥଣ୍ଡା, ତଣ୍ଟି ଖୋଲୁନି। ହଁ, ଥଣ୍ଡା ଥଣ୍ଡା ହେଇଯାଇଛି। ଆମ ଘରେ ଗୋଟେ ବଡ ଠେକୁଆ ଅଛି, ଯିଏକି ଗାଜର ଖାଇବାକୁ ବହୁତ ଭଲ ପାଏ। ଲୁଚେଇ ଦେଲା ଗାଜରଟାକୁ।
ଦେଖନ୍ତୁ ଗାଇସ୍, ନୋ ଗାଜର।
ଗାଜର, ଲଡୁ ଏଗୁଡ଼ା ସବୁ ତା ଫେଭରେଟ।
I like pizza sauce.
ଆଉ ଗାଜରଟାକୁ ଲୁଚା ହେଇଗଲା। ଗାଜର ଖାଇବାକୁ ଗୋଟେ ପିଲା ବହୁତ ଭଲ ପାଏ। ଠେକୁଆ ଭଳିଆ ସବୁବେଳେ କାଡୁ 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 କରି ଗାଜର ଖାଉଥାଏ। ନା ନା ନା, ଜମା ନୁହଁ ନା। ହେଇଠି ଦେଖ, ଦେଖନ୍ତୁ ଗାଜର କିଏ ଖାଉଛି ଦେଖନ୍ତୁ। Hey friends, welcome back to Simple Life Simple Style. ତ ମୁଁ ଯଦି ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ମୁଁ ଆପଣମାନଙ୍କ ସହିତ କହିଥିଲି ମୋ କାର୍ ଆଉ ମୋ ଗାଡ଼ି ସହିତ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁକି। ତ ଚାଲନ୍ତୁ, ଆଜି ସେମାନଙ୍କ ସହିତ ଆପଣଙ୍କର ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି। ତ ଚାଲନ୍ତୁ ତଳକୁ ଯିବା। ତ ଦେଖିବା ଆସନ୍ତୁ, ଆଜି ମୁଁ ମୋ ଗାଡ଼ିମାନଙ୍କର ସବୁ ଇଣ୍ଟ୍ରୋଡ୍ୟୁସ୍ ଆପଣମାନଙ୍କ ସହିତ କରିଦେଉଛି। ତ ଇଏ ହେଲା ମୋର କାର୍ ମାରୁତି। ଇଏ ହେଲା ମୋ କାର୍ ମାରୁତି ସୁଜୁକିର ସୁଇଫ୍ଟଟା VXI। ତ ଇଏ ଆଉ ଅଳ୍ପ ଦିନର ବନ୍ଧୁ ଆମର। ତ ଆ ନାଁ ମୁଁ ଦେଇଛି, ମୁଁ ଏ କାର୍ର ନାଁ ଦେଇଛି ସୁନ୍ଦରୀ ତାରା। ମୋର ଏ କାର୍ର ନାଁ ହେଉଛି ସୁନ୍ଦରୀ ତାରା। ଯେତେବେଳେ ଆମେ ବହୁତ ମାନେ ଷ୍ଟ୍ରଗଲରେ କଟକରେ ଥିଲୁ, ସେତେବେଳେ ସମୟରେ ଇଏ ଆମକୁ ବହୁତ ମାନେ ଇଏ ଆମର ସାଥୀ, ସେତେବେଳରୁ ଇଏ ଆମ ସାଙ୍ଗ ଆଉ ମୁଁ ଆକୁ ବହୁତ ଭଲ ପାଏ। କିନ୍ତୁ ହଜବେଣ୍ଡ ଚାହୁଁଛନ୍ତି ଟିକେ ଚେଞ୍ଜ କରିବାକୁ, ଆଉ ମନା କରିପାରୁନି, ତାଙ୍କ ଇଚ୍ଛା। କିନ୍ତୁ ଇଏ ହେଉଛି ମୋ ସୁନ୍ଦରୀ ତାରା। ଜୀବନରେ ଯେତେବେଳେ ଫାର୍ଷ୍ଟ ଟାଇମ୍ ପାଇଁ ଆପଣମାନଙ୍କ ପାଖକୁ ଗୋଟେ ମାନେ କେଉଁ ଜିନିଷ ଥାଏ ବା ଆସିଥାଏ, ତ ତା ପ୍ରତି ଗୋଟେ ଅଲଗା ଆଟାଚମେଣ୍ଟ ଥାଏ। ତ ଏଇ ସୁନ୍ଦରୀ ତାରା ପ୍ରତି ମୋର ଗୋଟେ ଅଲଗା ଆଟାଚମେଣ୍ଟ। ଗାଜିଆ, ହୋଣ୍ଡା ଗାଜିଆ। ତ ଏଇଟା ଏବେ ନୂଆ ଆସିଛି, ଆର ନାଁ ମୁଁ କିଛି ଦେଇନି। ଇଏ ଏତେ ଅନ୍ତରଙ୍ଗ ହେଇନି ଏବେ, ଇଏ ଏତେ ଅନ୍ତରଙ୍ଗ ହେଇନି। କିନ୍ତୁ ମୋ ସୁଇଫ୍ଟ ଆଉ ମୋ ଗାଡ଼ି ସେଠି, ସେଇଟା ମୋ ଗାଡ଼ି ୟାମା ରେ। ଏଇଟା ହେଉଛି ମୋ ଗାଡ଼ି ୟାମା ରେ ଗାଡ଼ି। ତ ଇଏ ହେଉଛନ୍ତି ମୋର ଭାରି ଫେଭରେଟ୍, ମୋର ବହୁତ ନିଜର, ବହୁତ ବହୁତ ଆପଣାର ଲାଗନ୍ତି। ଇଏ ହେଉଛି ମୋର ୟାମା ରେ। ଇଏ ମୋର ବହୁତ ମାନେ ଇଏ ବି ମୋର ବହୁତ ଷ୍ଟ୍ରଗଲ୍। ମାନେ ଆମ ଯେତେ କଟକ ନୂଆ ନୂଆ ଆସିଲୁ, ମୁଁ ଗାଡ଼ି ଶିଖିନଥିଲି, ଇଏ ସେତେବେଳର ସାଥୀ। ଆରି ସାଙ୍ଗରେ ମୁଁ ଗାଡ଼ି ଶିଖିଛି। ଆଉ ଇଏ ବି ମୋତେ କେବେ ଧୋକା ଦେଇନି, ବହୁତ ହେଲ୍ପ କରିଛି। ଆଉ ଆ ନାଁ କ'ଣ ଜାଣିଛନ୍ତି? ଆ ନାଁ ହେଉଛି ବିଜଲି। ଆ ନାଁ ହେଉଛି ବିଜଲି। ଇଏ ମୋର ବିଜଲି ଆଉ ଇଏ ହେଉଛି ସୁନ୍ଦରୀ ତାରା। ମାନେ ମୋତେ ବହୁତ ଭଲ ଲାଗେ ବୋଲି ମୁଁ ତା ନାଁ ଦେଇଥିଲି ସୁନ୍ଦରୀ ତାରା। କିନ୍ତୁ ଅଫସୋସ, ଇଏ ଆଉ ଅଳ୍ପ ଦିନର ମାନେ ଆମ ଘରେ ରହିବ। ଇଚ୍ଛା ତ ନାହିଁ ଛାଡ଼ିବାକୁ, କିନ୍ତୁ ପରିସ୍ଥିତିର ଦାସ ସମସ୍ତେ। ଏଠି ଯେତେବେଳେ ମୋର ନୂଆ କିଣା ହେଇକି ଆସିଲା, ଆମ ଛୁଆମାନଙ୍କ ନାଁ ସବୁ ଲେଖା ହେଇଥିଲା, ଶୁଭମ, ସୀତନ ଆଉ ଶ୍ରେୟା। ଆଉ ସ୍ନାନର ନାଁ ଲେଖା ହେଇନଥିଲା, କାରଣ ସେ ସେତେବେଳେ ଜନ୍ମ ହେଇନଥିଲେ। ଏଇ ତିନି ଜଣ ଛୁଆ ଜନ୍ମ ହେଇଥିଲେ, ତ ମୁଁ ଏଇ ତିନି ଜଣଙ୍କ ନାଁଟା ଲେଖିଥିଲି।
ତ ଏବେ ହେଲାଣି 5:30 ଆଉ ସ୍ନାକ୍ସ ଟିକେ ସନ୍ଧ୍ୟାବେଳେ ଦରକାର। ଆଉ ମୋ ଦେହଟା ବି ଜମା ଭଲ ନାହିଁ, ତଣ୍ଟି ଫଣ୍ଟି ସବୁ ଦରଜ ହେଇଗଲାଣି, ଭଲ ଲାଗୁନି କାହିଁ, ଜରୁଆ ଜରୁଆ ଟିକେ ଲାଗୁଛି। ତ ସେଥିପାଇଁ ଭାବିଛି ଆଜି କିଛି ଟିଫିନଟା ଏଇ ସନ୍ଧ୍ୟାବେଳେ ବେଶୀ ହେଭି ଟିଫିନ୍ କିଛି ପୁଅକୁ ଦେଇପାରିବୁନି। ଏଇ ଟିକେ ଅଳ୍ପ ସ୍ନାକ୍ସ, ଏଇ ରୁଟିକି ସ୍ନାକ୍ସ ଭଳିଆ କରିକି ତାକୁ ଡିପ୍ ଫ୍ରାଏ କରିକି ଛାଣିକି କୁରକୁରେ ଟାଇପ୍ର କରିକି ଟିକେ ଦେଇଦେବି ତାକୁ, ସେ ଖାଇବ। ତ ଆଉ ଏଇ ଯେଉଁ ମେକଅପ୍ଟା ଦେଖୁଛନ୍ତି, ଏଇଟା ମୁଁ ଆଜି ଖରାବେଳେ ଗୋଟେ ଯାଇଥିଲି, ଗୋଟେ ଭୋଜିକି ଯାଇଥିଲି ଖାଇବାକୁ, ତ ସେଠୁ ଆସିକି ଶୋଇ ପଡ଼ିଥିଲି ଆଉ ଫେସ୍ଟା ଧୋଇନି, ତ ସେଥିପାଇଁ ମେକଅପ୍ଟା ଅଛି, କିଛି ମାଇଣ୍ଡ କରିବେନି। ତ ରୁଟି ଦୁଇ ତିନି ଚାରିପଟ ଖଣ୍ଡେ ଥିଲା ବାସି ରୁଟି, ତାକୁ ଭାବୁଛି ସବୁ ଏମିତି ଟ୍ରାୟାଙ୍ଗଲ ସେପ୍ରେ କାଟି ଦେଇଛି, ତାକୁ ଏବେ ଛାଣିଦେବି, ଡିପ୍ ଫ୍ରାଏ କରିଦେବି। ତ ଏଠି ତେଲଟା ତାତିଗଲାଣି, ଗୋଟେ ଗୋଟେ ପକେଇକି ଟିକେ ଛାଣିଦେବା। ତ ଇଏ ଟିକେ ଯେମିତି ଲାଲ ହେବା ଯାକେ ଆମେ ତାକୁ ଟିକେ ଏପଟ ସେପଟ କରି ଛାଣିଦେବା। ଛାଣି ହେଇଗଲେ ଟିକେ ଅଏଲ୍ ଫିଟ୍ ଛାଣି ସାରେ ଗୋଟେ ଗୋଟେ, ତାପରେ ତ ଏବେ ଆମର ଆକୁ ମୁଁ ଛାଣି ଦେଇଛି ଭଲ ଏବେ। ତ ଶୁଣିପାରୁଥିବେ ଏହାର କ୍ରିସ୍ପିନେସଟା କେତେ ବଢ଼ିଆ ଅଛି, କଟକଟ ହେଉଛି। ତ ଏଥିରେ ଆମେ ଆଡ଼୍ କରିଦେବା ଟିକେ ଚାଟ୍ ମସଲା ଆଉ ଟିକେ କଳା ଲୁଣ। ଏବେ ଟିକେ କଳା ଲୁଣ ଆଡ଼୍ କରିଦେବା ଆଉ ଲଙ୍କା ଗୁଣ୍ଡ ଟିକେ ଆଡ଼୍ କରିଦେବା। ଆଉ ଏବେ ଆକୁ ଟିକେ ଭଲ ଭାବେ ଗୋଳେଇ ଦେବା।
ତ ଫାର୍ଷ୍ଟ ବାଇଟ୍ ହେଲା ଗାଇସ୍ ମାନଙ୍କ ପାଇଁ।
ହଉ ନେ, ଚାଲିଲେ ହିରୋ ଖାଇବାକୁ ଚାଲିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ବି ଗୋଟେ ବାଇଟ୍ ଆଣିକି ଖାଉଛି।
ଆଉ ଖାଇବାକୁ ମନା କରିଥିଲେ।
ନା, ବଢ଼ିଆ ଲାଗୁଛି, ଭଲ ଲାଗୁନି ପୁଅ? ଯେତେବେଳେ ଆପଣଙ୍କର ରୁଟି ବଳି ଯାଉଛି, ତାକୁ ନ ଫୋପାଡ଼ିକି ଏମିତି କରିକି ଖାଇପାରିବେ, ବହୁତ ବଢ଼ିଆ ଟେଷ୍ଟ ଲାଗୁଛି।
ହେଲେ ଏଇଟା ମାନେ ଅଳ୍ପ ହେଲେ ଖାଇବେ, କାରଣ ବହୁତ
ବହୁତ ହେଲେ ଖାଇହେବନି। ହଁ, ଅଳ୍ପ ରୁଟି ଯଦି ବଳି ଯାଇଥିବ, ଦି ତିନିଟା ବଳି ଯାଇଥିବ, ତାକୁ ଏମିତି କଟ୍ ପିସ୍ କରିକି ଛାଣିକି
ବି କାଫି ହଉଛି। ଗୋଟାଏ କାଫି।
ଛାଣିକି ଖାଇପାରିବେ। ଟିକେ ଲଙ୍କାଗୁଣ୍ଡ ଆଉ ଚାଟ୍ ମସଲା ଆଉ କଳା ଲୁଣ ପକେଇକି ଆପଣ ଛାଣିକି ଖାଇପାରିବେ, ବଢ଼ିଆ ଲାଗିବ। ତ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ତ ଦେଖିବା, ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ଆଗକୁ ନେଇକି ଆସିବି, ସେତେବେଳେ ଯାକେ ଆପଣ ଏନ୍ଜୟ କରିଥାନ୍ତୁ। ତ ରହିଲି, ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଦେଖାହବ। ସେତେବେଳେ ଯାକେ ଟିଲ୍ ଏନ୍ଜୟ। ଆଉ ମୋର ଭିଡ଼ିଓକୁ ଦେଖିକି ଟିକେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ରହିଲି, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ, ନମସ୍କାର।